अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ସାଇନ୍ କରିବା ମୋର ଏବେ କିଛି ବି ଦରକାର ନାହିଁ, କାହିଁକିନା ଏସବୁ ଯଦି ମୁଁ ଏବେ ସାଇନ୍ କରିଦେବି ତାହେଲେ ମୋତେ ଫିଲ୍ ହେବ ଯେମିତି ମୁଁ ପୁରା ବେକାର। କିନ୍ତୁ ମୁଁ ମୋ କାମରେ ଇନଭଲ୍ଭ ହେଇ ରହିବା ପାଇଁ ଚାହୁଁଛି।
ଅଭି, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ ଯଦି ସାଇନ୍ କରିବୁନୁ ତାହେଲେ ଟେଣ୍ଡର ଆମର ହାତ ଛଡ଼ା ହେଇଯିବ।
ଦେଖ, ତମମାନଙ୍କ ପାଇଁ ମୁଁ କ'ଣ ନେଇକି ଆଇଛି। ଟାନ୍ ଟାନ୍। ତମମାନଙ୍କର ଅନଲାଇନ୍ ଟିକେଟ୍ ବୁକ୍ ହେଇଯାଇଛି।
ହେଲେ ଦାଦା, ଆମେ ଯାଉଛେ କୋଉଠିକି?
ତମେ ଗଲା ବେଳକୁ ଏ ଖାମ ଖୋଲିକି ଦେଖିଦବ ଡେଷ୍ଟିନେସନ କୋଉଠି ହେଲା। ଜଲ୍ଦି ଯାଇ ପହଞ୍ଚିକି ହୋଟେଲରେ ଫ୍ରେଶ ହେଇକି ବୁଲାବୁଲି ପାଇଁ ବାହାରି ଯିବ।
ଘରେ ସମସ୍ତେ କେତେ ଅସୁବିଧାରେ ଅଛନ୍ତି। ବାବା, ରାନୀ, ନାନୀ ସମସ୍ତେ ଆଳୁ ଚକଟା ଭାତ ଖାଇ ଅଛନ୍ତି, ଆଉ ମୁଁ ଏଠି ବୁଲିବା ପାଇଁ ଯାଉଛି। ନା, ମୁଁ ବାହାରକୁ ଯିବା ଆଗରୁ ଥରେ ଘରକୁ ଯାଇ ସମସ୍ତଙ୍କୁ ଦେଖା କରି ଆସିବା ଦରକାର। କିନ୍ତୁ ଏତେ ସବୁ ଆରେଞ୍ଜମେଣ୍ଟ କେମିତି ହବ?
ମାନି, କ'ଣ ଭାବୁଛୁ?
ନା, ମାନେ ମୁଁ କ'ଣ କହୁଥିଲି କି ଯିବା ଆଗରୁ ମୁଁ ଟିକେ ଘରକୁ ଯାଇକି ସମସ୍ତଙ୍କୁ ଦେଖା କରି ଆସିବି। ମୁଁ ଭାବିନଥିଲି ଯେ ଏସବୁ ଏତେ ଶୀଘ୍ର ପ୍ଲାନ୍ ହେଇଯିବ ବୋଲି।
ଆରେ ରେ ରେ ରେ, ଏଇ ଗୋଟେ କଥା ୟା ପାଇଁ ମନ ଦୁଃଖ କରୁଛ? କାଲି ଗଲା ବେଳକୁ ଗାଡ଼ି ତମ ଘର ଦେଇକି ଯିବ, ଗାଡ଼ିରୁ ଓହ୍ଲେଇ ପଡ଼ି ଦେଖା କରିଦବ, ଆରାମରେ ଖୁସି ମନରେ ସେଠୁ ଯିବ ବୁଲାବୁଲି କରିବାକୁ। ଓକେ?
ଠିକ୍ ଅଛି।
ଆଉ ଡେରି କରନି ପିଲାମାନେ, ଯାଅ ଜଲ୍ଦି ଯାଇକି ବ୍ୟାଗ୍ ପ୍ୟାକ୍ କର, ଯାଅ।
ଅଭି, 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 ତୋ ସାଙ୍ଗରେ ମୋର କିଛି କଥା ଥିଲା। ଏଇ କିଛି ଦିନ ହେଲା ତୋ ଦେହ ଭଲ ନାହିଁ, ସେଥିପାଇଁ ବହୁତ କିଛି କଥା ମୁଁ ତୋତେ ଇନଫର୍ମ କରିପାରିନଥିଲି। ଆଉ ତୁ ଯଦି ଏବେ ସିଟି ବାହାରକୁ ଚାଲିଯିବୁ ତାହେଲେ ଅଫିସ କାମରେ ବହୁତ ପ୍ରୋବ୍ଲେମ୍ ହେବ।
ପ୍ରୋବ୍ଲେମ୍ ହେବ? କିନ୍ତୁ କ'ଣ ପାଇଁ ରାଘବ ଭାଇ? ମୁଁ ତ ଆପଣଙ୍କୁ ଅଲରେଡ଼ି ସବୁକିଛି ରେସ୍ପନ୍ସିବିଲିଟି ହ୍ୟାଣ୍ଡ ଓଭର କରିଦେଇଛି।
ହଁ, ସବୁକିଛି ତ ମୁଁ ମ୍ୟାନେଜ୍ କରୁଛି, କିନ୍ତୁ ଅଫିସିଆଲ ଅଥରିଟି ମୋ ପାଖରେ ନାହିଁ। ଏଇ 2 ଦିନ ଭିତରେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ ପାଇଁ ଟେଣ୍ଡର ରିଲିଜ୍ କରିବ, ଆଉ ତା ପରଦିନ ଆମକୁ ବିଲ୍ ସବମିଟ୍ କରିବାକୁ ପଡ଼ିବ। ତୁ ଯଦି ଏଇଠି ଥିବୁ ତାହେଲେ ମୁଁ ପେପର ସବୁ ରେଡ଼ି କରି ଇଜିଲି ତୋ ପାଖରୁ ସିଗ୍ନେଚର କରିପାରିବି। ଆଉ ତୁ ଯଦି ନ ରହିବୁ ତାହେଲେ ମୋତେ ତୁ ତୋ ରେକମେଣ୍ଡେସନ୍ ଲେଟର୍ ଆଉ ପାୱାର ଅଫ୍ ଆଟର୍ଣ୍ଣି ଦେଇଯା। ସେମିତି କଲେ ହିଁ ମୁଁ ତୋ ତରଫରୁ ଟେଣ୍ଡର ଆପ୍ଲାଏ କରିପାରିବି, ନହେଲେ ଏ ସୁଯୋଗକୁ ଆମକୁ ହାତଛଡ଼ା କରିବାକୁ ପଡ଼ିବ।
ଠିକ୍ ଅଛି ରାଘବ ଭାଇ, କାଲି ସକାଳେ ଆପଣ ସବୁକିଛି ପେପର୍ସ ରେଡ଼ି କରିଦେଇଥାନ୍ତୁ, ମୁଁ ଯିବା ଆଗରୁ ସବୁକିଛି ସାଇନ୍ କରିଦେଇଯିବି।
ଏ ପିଲେ, ତମକୁ ମୁଁ ସେତେବେଳୁ କହୁଛି ଯାଅ ବୋଲିକି, ମୋ କଥା ଶୁଣୁନ। ଯାଅ ଯାଅ, ତମମାନେ ଯାଅ, ଡେରି ନ କରିକି ପ୍ୟାକ୍ କରିଦିଅ ଡ୍ରେସ୍ ପଟା, ଯାଅ। ଟାନ୍ ଟାନ୍। ବାବା ଦେଖ, ମୁଁ ତୋ ପାଇଁ କ'ଣ ନେଇକି ଆସିଛି। ଗରମା ଗରମ ସ୍ପେଶାଲ ଚା ମୁଁ ନିଜେ ହାତରେ ବନେଇକି ଆଣିଛି ତୋ ପାଇଁ।
ୟାକୁ କ'ଣ କରିବୁ କହିଲୁ? ଗଲା ବେଳକୁ ବାଟରେ ଯେତେବେଳେ ଇଚ୍ଛା ହବ କାଢ଼ିକି ଟିକେ ଟିକେ ପିଇବୁ। ବାହାରୁ ଜମା କିଛି କିଣାକିଣି କରି ଖାଇବନି କି ପିଇବନି, ଦେହ ଖରାପ ଅଛି ତୋର, ଜଗିବୁ। ହଁ।
ଅଭି, ଅଭି, ମୁଁ ରେକମେଣ୍ଡେସନ୍ ପେପର ଆଉ power of attorney paper ready କରି ନେଇ ଆସିଛି। ନେ, ସେସବୁ ତ ତୁ ସାଇନ୍ କରିଦେ। ନେ, ସାଇନ୍ କରିଦେ। ନେ। ଅଭି, ନେ ପେନ୍ ନେ, ସାଇନ୍ କରିଦେ। ନେ।
ଏସବୁ ସାଇନ୍ କରିବା ମୋର ଏବେ କିଛି ବି ଦରକାର ନାହିଁ, କାହିଁକିନା ଏସବୁ ଯଦି ମୁଁ ଏବେ ସାଇନ୍ କରିଦେବି ତାହେଲେ ମୋତେ ଫିଲ୍ ହେବ ଯେମିତି ମୁଁ ପୁରା ବେକାର। କିନ୍ତୁ ମୁଁ ମୋ କାମରେ ଇନଭଲ୍ଭ ହେଇ ରହିବା ପାଇଁ ଚାହୁଁଛି।
ଅଭି, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ ଯଦି ସାଇନ୍ କରିବୁନୁ ତାହେଲେ ଏ ଟେଣ୍ଡର ଆମର ହାତ ଛଡ଼ା ହେଇଯିବ। ଲାଷ୍ଟ 3 ବର୍ଷ ହେଲା ଏ ପ୍ରୋଜେକ୍ଟ ଆମ ପାଇଁ ଆସିଛି, ଆଉ ଏଥିରୁ ଆମ କମ୍ପାନୀ ବହୁତ ପ୍ରଫିଟ୍ କରୁଛି।
ମୁଁ ସବୁକିଛି ଅଲରେଡ଼ି ଦେଖିସାରିଛି। ସେମାନେ ଇ ଟେଣ୍ଡର ଫର୍ମ ବି ରିଲିଜ୍ କରିଛନ୍ତି। ଆପଣ ଗୋଟେ କାମ କରନ୍ତୁ, ସେଇ ଟେଣ୍ଡର ଫର୍ମକୁ ଡାଉନଲୋଡ଼ କରିଦିଅନ୍ତୁ, ତାପରେ ତାକୁ ଫିଲ୍ଅପ୍ କରିଦେବେ, ମୋତେ ସେଣ୍ଡ କରିଦେବେ। ମୁଁ ମୋ ଲ୍ୟାପଟପ୍ ବି ସାଙ୍ଗରେ ନେଇକି ଯାଉଛି, ମୁଁ ଡିଜିଟାଲ୍ ସିଗ୍ନେଚର୍ କରି ଆପଣଙ୍କୁ ସେଣ୍ଡ କରିଦେବି। ସିମ୍ପଲ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।